ମ୍ୟାଣ୍ଡି ଭାଇ ଫୋନ୍ କାଟିଦେଲେ।
ଅପା, ମୁଁ ଆଗରୁ କହୁଥିଲି ନା, ଆଙ୍କ ଉପରେ ମୋ ଜମାରୁ ଭରସା ନାହିଁ। ତୁ ଯାହାକୁ ଭଲ ଭାବୁଛୁ ସେ ଗୋଟେ ଭିଲିଆନ। ତୁ ସବୁବେଳେ
ଚୁପ୍, ବେଶୀ ଗପୁଛୁ।
ଅପା।
ଗୌତମ, ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ ଶିବାଂଶଙ୍କ ଘରକୁ ଯାଇପାରିବିନି ବୋଲି ଜେଜେମାଙ୍କୁ କେମିତି କହିବି? ମୁଁ ତାଙ୍କୁ ମୋ ସିଚୁଏସନ୍ କେମିତି ବୁଝେଇବି?
ଅପା, ତୁ କାହିଁ ଟେନସନ୍ ହେଉଛୁ କହିଲୁ? ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆମେ ଯେତେବେଳେ ଜେଜେମାଙ୍କୁ ମ୍ୟାଣ୍ଡି ଭାଇ କଥା କହିବା, ଜେଜେମା ଖୁସି ହେଇଯିବେ, ଆଉ ସେଇ ଖୁସି ଆଗରେ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ମ୍ୟାଟର କରିବନି। ଏତେ ବର୍ଷ ବୟସ ତାଙ୍କୁ ଗେହ୍ଲା ନାତିକି ପାଇକି ସବୁ ଷ୍ଟ୍ରେସ୍ ଭୁଲିଯିବେ।
ହଁ, ତୁ ଠିକ୍ କହୁଛୁ। ହେଲେ ମ୍ୟାଣ୍ଡି ଭାଇ କୋଉଠି ଅଛନ୍ତି?
ଅପା, ମୋତେ ଲାଗୁଛି ମ୍ୟାଣ୍ଡି ଭାଇ ଆମକୁ ଭଲ ପାଉନି, ଆମ ଘର ଆମ ଫ୍ୟାମିଲି ତାକୁ ଭଲ ଲାଗୁନି, ସେ ସେଇ ପାଇଁ ଛାଡ଼ିକି ଚାଲିଗଲା।
ସବୁବେଳେ ଖାଲି ବେକାର କଥା କହିଲୁ। ଆରେ ଯାହା ମୁହଁ ଭଲ ଦେଖାଯାଏନି, କମ୍ ସେ କମ୍ ତା କଥା ତ ଭଲ କହିବା ଦରକାର। ମ୍ୟାଣ୍ଡି ଭାଇକୁ କଲ୍ କର ଜଲ୍ଦି।
ହଉ ଠିକ୍ ଅଛି, ନେ।
ହଁ, କ'ଣ ହେଲା ରୁ?
କ'ଣ ହେଲା ନହେଲା ସେ କଥା ଛାଡ଼, ଆଗ କୁହ ତମେ କୋଉଠି ଅଛ? ଜେଜେମାଙ୍କ ଡିସଚାର୍ଜ ବେଳେ କାହିଁକି ଆସିଲନି? ଜାଣିଛ ସବୁ ପ୍ରୋସିଜର ମୁଁ ନିଜେ କଲି, ତମେ କୁଆଡ଼େ ଚାଲିଗଲ?
ମୁଁ ଟିକେ ବ୍ୟସ୍ତ ଅଛି, ମୋର ବହୁତ କାମ ଅଛି। ଆରେ ତୁ ଡିସଚାର୍ଜ କର କି ମୁଁ, ଏକା କଥା ନା। ପୁଅମାନେ ଯୋଉ କାମ କରିପାରିବେ ତୁ ତାଠୁ ଡବଲ କରିବୁ। ଆଚ୍ଛା କହିଲୁ, କୋଉଠି ଲେଖା ଅଛି ଘରର ପୁଅମାନେ ହିଁ ଡିସଚାର୍ଜ କରିବେ? ତୁ ଅଯଥାରେ ଟେନସନ୍ ନେଉଛୁ। ମୋର ଟିକେ କାମ ଅଛି, ମୁଁ କାମ କରୁଛି, ତୋ ସହିତ ମୁଁ ପରେ କଥା ହଉଛି, ହେଲା?
ମ୍ୟାଣ୍ଡି ଭାଇ ଫୋନ୍ କାଟିଦେଲେ।
ଅପା, ମୁଁ ଆଗରୁ କହୁଥିଲି ନା, ଆଙ୍କ ଉପରେ ମୋ ଜମାରୁ ଭରସା ନାହିଁ। ତୁ ଯାହାକୁ ଭଲ ଭାବୁଛୁ ସେ ଗୋଟେ ଭିଲିଆନ। ତୁ ସବୁବେଳେ
ଚୁପ୍, ବେଶୀ ଗପୁଛୁ। ଚାଲ ଯିବା, ସରପ୍ରାଇଜ ପାଇଁ ଆରେଞ୍ଜମେଣ୍ଟସ୍ କରିବା।
ଚାଲ ଅପା।
ଚାଲ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।